ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅନ୍ତର୍ଜାମ ମିଶ୍ର। ଆସନ୍ତୁ ଶୁଣିବା ମୋର ଏକ ପ୍ରେମ କବିତା, କେବେ ନା କେବେ। କେବେ ନା କେବେ ତୋର ମନେ ପଡ଼ିବି ମୁଁ। ସଞ୍ଜ ହେଲେ ତୋ ଚଉରା ମୂଳରେ ଦୀପଟିଏ ହେଇ ଜଳିଯିବି। ତୁ ଯୌବନକୁ ସାତ ଚଉତା କରି ରଖିଥିବୁ ଟ୍ରଙ୍କରେ, ଗନ୍ଧଗୋଳି ହେଇ ତତେ ନହେଲା ନାହିଁ ତୋ ଯୌବନକୁ ଛୁଉଁଥିବି। ତୋ ଘରେ ଉଡ଼ୁଥିବା ଯାବତୀୟ ପୋକଜୋକକୁ ଝିଟିପିଟି ପରି ଟକ୍ ଟକ୍ କରି ଗିଳିଦେବି। ତୋତେ କାଳେ ନଜର ଲାଗିଯିବ ବୋଲି ତୋ ଦୁଆର ବନ୍ଧରେ ଲେମ୍ବୁ ଲଙ୍କା ହେଇ ଝୁଲୁଥିବି। କେବେ ନା କେବେ ତୋର ମନେ ପଡ଼ିବି ମୁଁ। ତୁ ତୋ ଅଜାଣତରେ ମୋତେ ଶାଗ ଖରଡ଼ିଲା ପରି ଖରଡ଼ି ଦଉଥିବୁ କଢ଼କାରେ, ଘରର ଅଳିଆ ଭାବି ଓଳେଇ ଦେଉଥିବୁ ଛାଞ୍ଚୁଣିରେ। ତୁ ଘରକୁ ଲକ୍ଷ୍ମୀଙ୍କୁ ଡାକିବା ବେଳକୁ ମୁଁ ଫୁଲ ହେଇ ଫୁଟି ଯାଉଥିବି ତୋ କାନ୍ଥ ବାଡ଼ରେ। ନିଦ ମାଉସୀକୁ ଡାକିବା ବେଳକୁ ମୁଁ ତାଜମହଲ ତୋଳୁଥିବି ତୋ ଆଖିରେ। କେବେ ନା କେବେ ତୋର ମନେ ପଡ଼ିବି ମୁଁ। ଏକ ନିଛାଟିଆ ଖରାବେଳେ ଏସବୁ ବିଷୟରେ ଯେବେ ଭାବି ବସିବୁ ତୁ, ତୁ ଖୋଜିଲା ବେଳକୁ ମୁଁ ଆଉ ନଥିବି ଏସବୁରେ। ମିଶି ଯାଇଥିବି ପବନରେ, ଧାଉଁଥିବି ଧମନୀରେ, ପୁଣି ଥରେ ଜନ୍ମ ନେବାକୁ ପ୍ରସ୍ତୁତ ହେଉଥିବି ତୋରି ଗର୍ଭରେ।